ଏଇ ଟ୍ରାକ୍ଟରଟିକୁ ନିଅନ୍ତୁ। ଏଇ ଟ୍ରାକ୍ଟରଟି ସବୁଠୁ ବେଷ୍ଟ ଟ୍ରାକ୍ଟର ଆସିବ। ୟାର ଲୁକିଂ ବହୁତ ଭଲ ଅଛି ଆଉ ୟାକୁ ଚଲେଇବା ପାଇଁ ବି ବହୁତ ଭଲ ଲାଗିବ, ସ୍ମୁଥ୍ ଲାଗିବ। ଏଥିରେ ଆପଣଙ୍କର ସବୁ ପ୍ରକାର ଯନ୍ତ୍ରପାତି, ମେସିନ୍ ବି ଦିଆଯିବ ଆପଣଙ୍କୁ। ଦେଖନ୍ତୁ, ଏଇ ଟ୍ରାକ୍ଟରକୁ ଚଲେଇବା ପାଇଁ। ହଁ, ୟାର ଇଣ୍ଡିକେଟର ଲାଇଟ୍ ଅଛି। ହଁ, ଲାଇଟ୍ଟା ବନ୍ଦ କରି ଆସ ଭାରି। ତ ଆସନ୍ତୁ ଦେଖିବା ନୂଆ ଜିନିଷ କ'ଣ ଅଛି। ଏଇଟା ମିନି ଟ୍ରାକ୍ଟର, ଏଇଟା ହେଉଛି ବଡ଼ ଟ୍ରାକ୍ଟର। ଦୁଇଟାକ ଦେଖିବାକୁ ଦୁଇ ଭାଇ ଭଳିଆ, ବଡ଼ ଭାଇ ସାନ ଭାଇ ଭଳିଆ ଦେଖାଯାଉଛନ୍ତି। ଆଉ ଏଇଟା ହେଉଛି କ'ଣ ଦେଖନ୍ତୁ, ରାଇସ୍ର ଟ୍ରାନ୍ସପ୍ଲାଣ୍ଟ, ୟାକୁ ରୋଇବା ପାଇଁ ବ୍ୟବହାର କରାଯାଏ। ରାଇସ୍ ଟ୍ରାନ୍ସପ୍ଲାଣ୍ଟ ଏଇଟା ଦାମ ହେଉଛି କେତେ ଟଙ୍କା? 2 ଲକ୍ଷ, 2 ଲକ୍ଷ ଟଙ୍କା। ଏଠି ଦେଖନ୍ତୁ, ସବୁ ପ୍ରକାର କୁରକୁରିଠୁ ଧରିକି ପଶ୍ଚିମେଶ୍ୱର କୃଷକ ଉତ୍ପାଦନ ସଂଗଠନ। ଏଠି ଲଡ଼ୁ ଅଛି, ହଳଦୀ ଗୁଣ୍ଡ ଅଛି, ଧଳା ସୋରିଷ।
ଧଳା ସୋରିଷ, ସୋରିଷ, ଏ ନଡ଼ିଆ କୋରା।
ଭାଇ, ସେ ଡାଲିଟା କେତେ? 150 ଟଙ୍କା। ଗ୍ରୀନ୍ ମୁଡ଼ୁକି, ପ୍ଲେନ୍ ମୁଡ଼ୁକି।
ବିଭିନ୍ନ ପ୍ରକାର କାର୍ଯ୍ୟ। କମ୍ବାଇନ୍ ବିଷୟରେ ଆପଣଙ୍କର ଧାରଣା ଥିବ ନିଶ୍ଚିତ। ଖୋର୍ଦ୍ଧା ଜିଲ୍ଲାରେ ବି ବହୁତ କମ୍ବାଇନ୍ ବ୍ୟବହାର ହେଉଛି।
ଫୁଲ।
ହେଇଛି।
ହଁ, ଏଠି ଫୁଲ ମଞ୍ଜି ବି ବିକ୍ରି ହେଉଛି। ଏଠି ଧାନ ଦେଖନ୍ତୁ କେତେ ପ୍ରକାରର। ଆପଣ ଏଇ ଧାନ କେଉଁ କିସମର ଧାନ ଲଗେଇଲେ ଆପଣଙ୍କୁ ଭଲ ସୁନ୍ଦର ଫସଲ ମିଳିବ।
ଚାଷୀର କ୍ଷମତା, ତାର ଇନକମ୍।
ଏଠି ମାଣ୍ଡିଆରେ ଅଟା ଭଳିଆ ଏଇଟା ଦେଖନ୍ତୁ। ହଡ଼ି ବିରି। ଏଠି ଆମର ସବୁ ପ୍ରକାର ପମ୍ପ ରହିଛି। ଭାଇ, ପମ୍ପରେ କେତେ କ'ଣ ସବସିଡ଼ି ଆସୁଛି? ଏ ବଡ଼ଟି ଯେଉଁ ହୋଣ୍ଡାର?
ହୋଣ୍ଡାର ଗୋଟାକରେ 10,000 ଆସୁଛି, ଗୋଟାକରେ 6,000 ଆସୁଛି।
ତାର ରେଟ୍ କେତେ ଆସୁଛି?
160।
30,000ରେ 10,000 ଟଙ୍କା ସବସିଡ଼ି ଆସିବ। ବଢ଼ିଆ ଅଛି। ଦେଖନ୍ତୁ, ମାତ୍ର 30,000 ଜିନିଷରେ ଆପଣଙ୍କୁ 10,000 ସବସିଡ଼ି ମିଳୁଛି, ମାନେ ଆପଣଙ୍କୁ ପମ୍ପଟା କିଣା ପଡ଼ିଲା ମାତ୍ର 20,000 ଟଙ୍କା। ଆଉ ଏଇଟା ସ୍ପ୍ରେ ପାଇଁ ଆପଣମାନେ ଜାଣିଛନ୍ତି, କେତେ ସୁନ୍ଦର ସ୍ପ୍ରେ ହେଇପାରିବ, ଗଛରେ ଔଷଧ ପକାଇ ପାରିବେ, ମେସିନ୍ ଲଗାଇ ପାରିବେ। ଏ ପାୱାର ଟେଲର ଗୁଡ଼ା ବି ବହୁତ କମ୍ ରେଟ୍ରେ ଆପଣଙ୍କୁ ମିଳିଯିବ। ସବସିଡ଼ି ସବୁଥିରେ 30,000 ଟଙ୍କା ଜିନିଷରେ ଯଦି ଆପଣଙ୍କୁ 10,000 ଟଙ୍କା ସବସିଡ଼ି ମିଳୁଛି। ହୋଣ୍ଡା ପମ୍ପ ଆପଣଙ୍କୁ 8,000ରେ। ଏଇଟା ସେଇ ରୋଟରଟା, ଆମର ରୋଟର ମେସିନ୍ଟା, ୟାକୁ ଆପଣ ପର୍ସନାଲ୍ ନେବାକୁ ପଡ଼ିବ। ଦେଖନ୍ତୁ, ଆମର ଏଇଠି ମୁଖ୍ୟମନ୍ତ୍ରୀଙ୍କ କୃଷି ଉଦ୍ୟୋଗ ଯୋଜନା, ଯେଉଁଟାକି ବହୁତ ସୁନ୍ଦର ଭାବରେ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର କୃଷି ଉଦ୍ୟୋଗ ଯୋଜନା, ଆମେ କେମିତି ଏ ପ୍ଲାନ୍ରେ ପହଞ୍ଚିବା? ପ୍ରାଣୀ ସମ୍ପଦ ବିଭାଗ, ପ୍ରାଣୀମାନଙ୍କ ପାଇଁ ସମ୍ପଦ, ପ୍ରାଣୀଙ୍କର ଆମ୍ବୁଲାନ୍ସ ରହିବ, ମିଲ୍କ ଟ୍ୟାଙ୍କର ରହିବ, ତା ସହିତ ଦେଖନ୍ତୁ କାଉ ସେଡ୍ ରହିବ। କୃଷି ବିଭାଗ, ଅନ୍ତର୍ବିଭାଗୀୟ ଭିତ୍ତିକ ପଣ୍ଡ, ବ୍ଲଡ଼ ବ୍ଲୋ, ମତ୍ସ୍ୟ ସମ୍ପଦ, ଏମିତି ବିଭିନ୍ନ ପ୍ରକାର ଗୋଟେ ବିରାଟ ବଡ଼ ଏ ପ୍ରୋଜେକ୍ଟଟା କରିଛନ୍ତି ସୂର୍ଯ୍ୟକାନ୍ତ। ସୂର୍ଯ୍ୟକାନ୍ତ, ଏଇଟା ଯେଉଁ କରିଛନ୍ତି ଆମକୁ ବୁଝାନ୍ତୁ ଟିକେ, କେମିତି କ'ଣ ହେଇଛି ଏଇଟା? ଏହାର କ'ଣ ଫ୍ଲାୱାର ପାଇଁ କ'ଣ କ'ଣ ସବୁ ସୁବିଧା ରହିଛି? ଫ୍ଲାୱାର ଚାଷ ପାଇଁ, ମାଛ ଚାଷ ପାଇଁ, କୁକୁଡ଼ା ଚାଷ ପାଇଁ। ଦେଖନ୍ତୁ, ଉପରେ କୁକୁଡ଼ା ରହିବେ, ତଳେ ମାଛ ରହିବେ, ଯାହାଦ୍ୱାରା କି କୁକୁଡ଼ା ହଗିଲେ ମାଛ ଖାଇବେ, ଆଉ କୁକୁଡ଼ା କଟା ହେଲା ପରେ ତାର ଯେଉଁ ଅନ୍ତର୍ବିଜଳ ସବୁ ଫୋପଡ଼ା ଆଉ ମାଛ ଖାଇକି ବଢ଼ିବେ। ଏଇଟା ପଣ୍ଡ ସେଟ୍ ହେଇଛି। ଏଇଟା ଆକ୍ୱା ସପ୍ ସେଟ୍, ମାନେ ପାଣିକୁ ସଫା ରଖିବା ପାଇଁ, ଆଉ ତା ଭିତରେ ମାଛ ମଧ୍ୟ ରହିବେ।
ଟ୍ରାକ୍ଟର ବିକ୍ରି।
ହଁ, ସେଠି ଟ୍ରାକ୍ଟର ଚାଲିଛି ଆଉ ଚାଷବାସ ହେଉଛି।